ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା। ଆଜି ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ପଞ୍ଚାୟତର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଜନସାଧାରଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ମୋର ତାଙ୍କ ପାଖରେ ପ୍ରାର୍ଥନା। ଆଜି ଏ ପବିତ୍ର ଦିନରେ ମୁଁ ଏକ ଶପଥ ନେଉଛି, ବାକି ଥିବା ଏ କଲେଇ ପଞ୍ଚାୟତର କାର୍ଯ୍ୟକ୍ରମ ଗୁଡ଼ିକୁ କରାଯିବ। ସାଧାରଣତଃ ଗରିବ ଲୋକମାନଙ୍କର ଯେଉଁ ବ୍ୟକ୍ତିଗତ କାର୍ଯ୍ୟକ୍ରମ ରହିଛି, ଇନ୍ଦିରାବାସ, ଭତ୍ତା, ରେସନ କାର୍ଡ଼ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ ଏବଂ ପଞ୍ଚାୟତର ବାକି ଥିବା ସବୁ ଦେବାଦେବୀ ପୀଠରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ପୂରଣ କରାଯିବ ଏବଂ ସମସ୍ତ 20ଟା ୱାର୍ଡ଼ର ଯାହା ବାକି କାର୍ଯ୍ୟକ୍ରମ ଅଛି ଆମେ ପୂରଣ କରିବୁ। ଏହା ଆଜିଠାରୁ ଆମେ ଶପଥ ନେଉଛୁ। ମୋ ସହିତ ପଞ୍ଚାୟତରେ ଆମର ଯୁବନେତା ତାପସ କୁମାର ରାୟ ରହିଛି, ସୁନୀଲ କୁମାର ଲେଙ୍କା ଅଛି, ମହେନ୍ଦ୍ର ମଲ୍ଲିକ ଅଛି। ଏହିପରି ଭାବରେ ସମସ୍ତ ଯୁବକମାନେ ମୋତେ ସହଯୋଗ କରୁଛନ୍ତି। ମୋର ସମିତି ସଭ୍ୟା ଅହଲ୍ୟା ମଲ୍ଲିକ ଅଛି, ଜ୍ୟୋତ୍ସ୍ନା ମଞ୍ଜୁ ରାଉତ ଅଛି ଏବଂ ବିଳାସିନୀ ସ୍ୱାଇଁ ଯିଏକି ନାୟବ ସରପଞ୍ଚ ଅଛନ୍ତି। ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଅଛନ୍ତି। ପଞ୍ଚାୟତର ସମସ୍ତ ଯୁବକ ସାଥୀମାନେ ମୋ ସହିତ ଅଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନମାନଙ୍କ ପାଇଁ ଏ ପଞ୍ଚାୟତ ଏକ ସୁନ୍ଦର ପଞ୍ଚାୟତ ଗଢ଼ି ଉଠିବ ଏବଂ ଭଦ୍ରକ ଜିଲ୍ଲାରେ ଏହା ନାଁ କରିବ। ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା।